ଶୁଣ ସମସ୍ତେ, ମଥୁରା ନଗରୀର ଆବାଳ ବୃଦ୍ଧ ବନିତା, ଆଜି ଦିନଠାରୁ ମହାରାଜ କଂସାସୁର ଦୀର୍ଘ ଦିନ ପାଇଁ କରିବ ରାଜତ୍ୱ। ଆଉ ମଧ୍ୟ ଶୁଣି ରଖ, ଯେଉଁମାନେ ମାଦକ ଦ୍ରବ୍ୟ ସେବନ କରି ସେମାନେ ଯଦି ବିଶୃଙ୍ଖଳା ସୃଷ୍ଟି କରନ୍ତି, ତାହେଲେ କଠୋର ଦଣ୍ଡରେ କରିବେ ଦଣ୍ଡିତ, ନଚେତ୍ ଶୂଳି ମୂଳରେ ମଧ୍ୟ ଝୁଲିବାକୁ ପଡ଼ିବ। ଏ ହେଉଛି ମହାରାଜ ଏକାଙ୍ଗୀ ଏକ ଚକ୍ରବର୍ତ୍ତୀ ରାଜବଂଶାଧିପତି ବୀର କଂସାସୁରଙ୍କର ଆଦେଶ।
ତାପରେ ମହାମନ୍ତ୍ରୀ, ଦୋକାନୀ ଭାଇମାନଙ୍କୁ ଜଣାଇ ଦିଅ, ଆଜିଠାରୁ ବାସି ଖାଦ୍ୟ ବିକ୍ରି କରିପାରିବେ ନାହିଁ।
ମହାରାଜ,
ଆଜିଠାରୁ ବାସି ଖାଦ୍ୟ ବିକ୍ରି କରିପାରିବେ ନାହିଁ।
ଧୈର୍ଯ୍ୟ ମଣିମା। ଶୁଣ ସମସ୍ତେ, ବ୍ୟବସାୟୀ ବୃନ୍ଦ, ଦୋକାନୀ ମାନେ, ଆଜି ଦିନ ଠାରୁ ସେମାନେ ବାସି ଖାଦ୍ୟ ମଧ୍ୟ ବିକ୍ରି କରିପାରିବେ ନାହିଁ। ଏ ହେଉଛି ମହାରାଜ କଂସାସୁରଙ୍କର ଆଦେଶ।
ତାପରେ ଜଣାଇ ଦିଅ ମହାମନ୍ତ୍ରୀ, ଆରକ୍ଷୀ ବାହିନୀକୁ,
ମହାରାଜ,
ଯଦି କାର୍ଯ୍ୟରେ ଅବହେଳିତ ହେଲେ କଠୋର ଦଣ୍ଡରେ ଦଣ୍ଡିତ କରିବ ବୀର କଂସାସୁର ରାଜ ଦରବାର।
ମହାରାଜ, ଆଦେଶ ଧୈର୍ଯ୍ୟ ମଣିମା।
ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଆରକ୍ଷୀ ବାହିନୀ।
ଶୁଣ ଶୁଣ, ଆରକ୍ଷୀ ବାହିନୀ, ନିରାପତ୍ତା ବାହିନୀ ଦେଇଛନ୍ତି ନିଯୁକ୍ତି ବୀର କଂସାସୁର। ଯଦି ମହାରାଜ କଂସାସୁରଙ୍କର ଆଦେଶକୁ ଅବମାନନା କରାଯାଏ, ତାହେଲେ ଗୋଟି ଗୋଟି କରି ତୁମେ ମଧ୍ୟ କାରାଗାରରେ ନିକ୍ଷେପିତ ହେବ। ଏ ହେଉଛି ମହାରାଜ କଂସାସୁରଙ୍କର ଆଦେଶ।
ସଖା କେଶୀ ଦୈତ୍ୟ, ଆଜିଠାରୁ ମୋରି ସଖା ହୋଇ ସାରା ଜୀବନ ମୋହରି ସାଥିରେ ରହିବ। ଏବଂ ମହାମନ୍ତ୍ରୀ ସତ୍ରାଜିତ, ଚାଣୁର ମୁଷ୍ଟିକ ମୋରି ଅଙ୍ଗ ରଖି ହେବେ।
ନିଶ୍ଚୟ ମଣିମା।
ସେନାପତି ହଂସଧ୍ୱଜ ଆଜିଠାରୁ ପ୍ରଧାନ ସେନାପତିରେ ରହିବ।
ନିଶ୍ଚୟ ମଣିମା।
ଏଇ ଖୁସି ଅବସରରେ ଆସିଛନ୍ତି ଯାତ୍ରା କମିଟିର କର୍ମକର୍ତ୍ତାମାନେ।
ମହାରାଜ, ମହାରାଜ,
ତାଙ୍କରି ମନୋରଞ୍ଜନ ସକାଶେ ଏକ ସୁନ୍ଦର ନୃତ୍ୟ ଗୀତର କରାୟ।
ମହାରାଜ, ଆଦେଶ ଧୈର୍ଯ୍ୟ ମଣିମା। ଆପଣଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏହି ରାଜନ୍ୟ ମଣ୍ଡଳୀ, ଅର୍ଥାତ୍ ହେ ମହାମନ୍ତ୍ରୀ ସତ୍ରାଜିତ। ମହାରାଜଙ୍କର ମନକୁ ଶାନ୍ତ କରିବା ପାଇଁ ରାଜନୈତିକ ମାନଙ୍କୁ
ଏ ମୋର୍ ଶାଲି ରେ, ଏ ମୋର୍ ଶାଲି ରେ। ଆୟ ତୋର ଝିନି ଶାଢ଼ୀରେ ନାନୀ ଝକମକ, ଏ ତୋର ଲାଲି ବିନ୍ଦିରେ ନାନୀ ଚକମକ। ଆୟ ତୋର ଝିନି ଶାଢ଼ୀରେ ନାନୀ ଝକମକ, ଲାଲି ବିନ୍ଦିରେ ନାନୀ ଚକମକ। ତୁଇ ଚଲେ ଝଲମଲ, ଏ ତୁଇ ଚଲେ ଝଲମଲ। ତାଲେ ତାଲେ ଛନ୍ଦି ବେନି ହଲେ ଲପ ଲପ। ଏ ତୋର ତାଲେ ତାଲେ ଛନ୍ଦି ବେନି ହଲେ ଲପ ଲପ। ତାଲେ ତାଲେ ଛନ୍ଦି।